ଆଉ ପପିତା ଗୁଟେ ନେମୁ। ଭଲଟା ନିଅ, ହେଦିନ ତମେ ନେଲ ଏକଲା ଖାଇଲ, ମସ୍ତ ଥିଲା। ଲାଲଟା ଲେଖେ ନିଅ।
ଏଟା?
ହଁ।
2 ଦିନ ବାଦ ଖାଇଏ।
ହଁ, ବାକି ପାକଲା ଥିବାର କଥା। ଏ ବା କମ୍ ବଡ଼ ବଡ଼ ଇଟା ଅଛି ପପିତା। ସନ୍ତରା ଅଛି ହେଲେ ଟିକେ ଦେଖମି କି? ହଁ? ହଁ, ହେଟା ନେଇଯାଅ କଦିଲ। 1 କିଲୋ। ଏଟା ସନ୍ତରା ଟିକେ ନଉଛୁ। ଆଉ ଏଇଟା ଭାଜି ଶାଗ ବୁନମୁ ବୋଇଲେ ଏଇଟା କୁଡ଼ା କୁଡ଼ି କରୁଛନ୍। ତିନ୍ ଥର ବୁନିଥିଲୁ ଯେ ତିନ୍ହି ବେଲ ଖାଇ ନି ପାରଲୁ। ଯେନ୍ତା ହଏ ଭାଜି ଶାଗ କି ପାଏନ୍ ବର୍ଷେ ଆଉ ମରିଯାଏ, ଟିକେ ଟିକେ ବଢ଼ିଥାଏ ଗଛ ଆଉ। ବେଲେ ଆଜ୍ ଇଟା ଫେର୍ ଇଏ କରିଦିଅ, ବୁନିଦେମା କହିଲି। ମଞ୍ଜି ଅଛେ, କାଏଁ କରବ, ଘର ଭାଗଲେ ବେକାର ହେଇଯିବା। ଆଉ ଏଇ ଦିଟା ପଛେ ବୁନିଥିଲୁ ଯେ ଏଇଟା ବି ବଢ଼ିଆ ବାହାରିଥିଲା ଯେ ଏଦେ ପୋକ୍ ଖାଇ ଦଉଛନ୍ ପତର୍ ମାନକେ, ନା ତ ଶାଗେ ଲେଖେ ହେଇଯାଇଥିତା। ଏଇଟା ହେଲେ ବେକାର ହେଇଗଲା। ଦେଖୁଛୁଁ ହପ୍ତେ କେତେ ଆଉ ଖାଇଦେବା ପୁରା ସବୁ ପହେଲେ ଫେର୍ ଏଇଠି ଆଉ ଥରେ ବୁନିଦେମୁ ନେଙ୍ଗୁ। ଏଥିକେ ପୁରା ବହଲ କରିକିନା ମୁନୁ ହେ ମୁଡ଼ି ବୁନିଦେମୁ କହୁଛୁ। ଇ ଥରେ ହେବା ତ ହେବା, ନା ତ ନି ବୁନୁ ନେଗୁ।
ସରଲା।
ସରଲା। ଯେତେ ଥର କଷ୍ଟ କରଲୁ, କଷ୍ଟର ଥରେ ବି ଖାଇକି ନି ମିଲଲା ଭାଜି ଶାଗ। ଖାଲି ପାଏନ୍ ଦଉଛୁଁ, କୁଡ଼ା ଦଉଛୁଁ, ସାର୍ ଦଉଛୁଁ ନେ, ଆଉ କଷ୍ଟ କରୁଛୁଁ, ସକାଲୁ ପାଏନ୍ ଉଠ ଆଉ ଦିଅ। କେଭେ ଲେକିନ୍ ଏନ୍ତା ନି ହୋଇ ନା?
ସବୁବେଲେ ଭଲ୍ ହଉଛେ, ଏଥର କାଁ ହେଲା ଯେ କିଏ ଜାନେ।
ଯେଭେନୁ କରଲୁ ବେଲୁ ଇଟା ହେଇଗଲାନ 5 ବରଷ, 4 ବରଷ, 5 ବରଷ, କେଭେ ଏନ୍ତା ଧୋକା ନି ଦେଇ ଶାଗ୍ ତୁନ୍ ଜଗାଉଁ ଯେ। ସବୁବେଲେ ମସ୍ତ ଖାଇ ପିଇକି ମିଲୁଥିଲା। ଏଇଥରେ କାହାର ନଜର ଲାଗିଗଲା ଯେ କିଏ ଜାନିଛେ ହୁଆ ନା ଗୋ। ଖୁବ୍ ଲୋକ୍ ହେଇଗଲେ ନା, ବୋଲେ ବନାଲେ ଏକଲା ଖାଏବା ହେବା ବେଲେ ଏକଲା ଖାଏବା କହିଲେ ସବକର୍ ନଜର ଲାଗିଗଲା, ହେଥିଲାଗି ନି ହେଲା ନେ। ହେ, କାହାକେ ଦେବ କହିଥିଲେ, ହେଥିଲାଗି ନଜର ଲାଗିଗଲା, ନି ହେଲା। ଆଉ ଲହ ଶାଗ୍ ବି ନି ହଉଥିଲା ଭଲ୍ ବେଲେ କାଟିଛୁଁ, ପାହଲୁଛେ ତ କେନ୍ତା ହେବା ଯେ, ମାଟି ଟିକେ ଦେଇଦିଅ କହିଲି ବେଲେ ହେଟା ଦେଇଛନ୍। ଜେରି ମାନେ ନା ତ ଦିଶୁଥିଲା। ଏଟା ତୁଳସୀ ଗଛ ମାନେ ଦେଖୁନ୍ କେତେ ସୁନ୍ଦର ପୁରା ହେଇଛେ। ଏଟା ସବୁ ଶୁଖି ବସିଥିଲା ନ, ମରବାର୍ ଲେଖି ପୁରା ହେଇଯାଇଥିଲା ନ। ବୋଇଲେ ଏଇଟା 2 ଦିନ ହଉଛେ ମାଲିକ ଇରାଥି କୁଡ଼ା ଦେଇକି କହେଲା ପିଲାମାନକେ, ଏଇଟା କୁଡ଼ା ଦେଇଛନ୍ ସବୁଦିକେ, ଗଛ ସାରା ସବୁଦି। କୁଡ଼ା ନି ଦେଲେ ଗଛ ମାନେ ବି ଭଲ୍ ନି ହୁଏ, ଯାଏ ଗଛ ବି ଥାଉ। ଆମେ ବି ତ ଜଗାସୁଁ ବୋଲେ ହେନ୍ତା ଟିକେ ଟିକେ କୁଡ଼ା ଦେସୁଁ, ସାର୍ ସୁରି ଦେସୁଁ। ଆଉ ଏଇନା ଫୁଲ୍ ଗଛ ଇଟା ଦୁଇଟା ଜଗେଇଥିଲୁ ଯେ ଏଖେନ୍ ଯାକେ ନିହା ବଢ଼େ, ବାକି ହେଗରା ଦେଖୁନ୍ ଫୁଲ୍ ଫୁଟିକିନା ମରି ସରିଗଲେନ। ଇଦି ବି ଚେରି ଗୁଟେ ଆସିକିନା ହେଟା ଫେର୍ ଗଛଟା ହଉଛି। ଆଉ ଏଥି ତାମ ତ ଏଖେନ୍ ହେବା ବି କି ନି କିଏ ଜାନେ, ଏ ହେଇଗଲାନ ପୁରା ହାଇବ୍ରିଡ୍ ତାମ। ଏଇଟା ମଞ୍ଜି ବୁନିକିନା ପାନି ଟିକେ ଟିକେ ହେଲେ ଦେଇଦେଲୁ ସବୁ ଦିକେ। ଆଉ ଏଥି ବି ସାର୍ ଟିକେ ଝିଟିଥାନ୍ତା ବୋଲେ ପାନି ଟିକେ ଦେଇଦେଲୁ, ହେବା ତ ହେବା, ନି ତ କାଁ କର୍ମା। ଆଉ ଏଇଟା ବସ୍ମୁ ଟିକେ ଡେରି, ସବୁ ତ ସରଲା ଅଫିସ୍ ନେକି। କାଏଁ ତ କରବ, ଏଖେନ୍ 4 ବି ବଜଲାନ, 4, 4, 4:30 ହେନ୍ତା ପାଖେ ହଉଥିବା। ବୋଲେ ଏଖେନ୍ ଆଉ କାଣା ଶୁଇବ? ଶୁଇଥିଲି ଯେ ତ ଝୁମା ନି ଲାଗଲା, ଶୁଇବ ଯେନ୍ତା କି ନାକ୍ ଚୁଟି ହେଇଯାଉଛି। ଆଉ ମୁଡ୍ ବି ବହୁତ ଦୁଖ ଅଛେ, ବୋଇଲେ ନି ଶୁଇ ହେଲି। ନା ତମେ ଶୁଅ, ମୁଇଁ ଶାଗ୍ ସୁଗି ବୁନି ଆଇସି କହୁଥାନ୍, ବୋଇଲେ ଝୁମା ନି ଲାଗବାର୍, ଚଲ ମୁଇଁ ବି ଯିମି କହେଲି। ଆଉ ସାଇଦେଲୁନ। ବସ୍ମୁ ଟିକେ ଇନେକେ, ଭଲ୍ ଲାଗୁଛେ। ବାଦଲ ଖରା, ବାଦଲ ଖରା କରୁଛେ ଏଖେନ୍। ଆଉ ଥଣ୍ଡା ଥଣ୍ଡା ପବନ ବି ମାରୁଛେ ଯେ ଭଲ୍ ଲାଗୁଛେ ବସିକେ ଯେ। ମାଲିକ ବି ଆଇଥାଏ ହେତେଖନ୍, ନା ତ ଖୁବ୍ ଖନୁ ଆଇଥିତୁନ, କାନ୍ ଯାଇଥାଏ ଯେ କିଏ ଜାନିଛେ। ଥିଲା ନ ଖୁବ୍ ଡେର୍ ଯାକ ଆଉ ଭାଗଲା ବେଲେ ଇଟା ଆଇଲୁ।
20-25 କିଲୋମିଟର ଦୁରିଆ ନ କାଁ କରି।
ହଁ, ଏ ମାଲିକର ଘର୍ ମାନେ ଭଡ଼ା ନି, ଏଖେନ୍ ତ ନିଜର ଘରେ ରହୁଛନ୍ ନା ଗୋ। ପହିଲେ ଭଡ଼ା ଥି ରହୁଥାନ୍, ଏଖେନ୍ ନିଜର ଘରେ ରହୁଛନ୍। 20-25 କିଲୋମିଟର ହେବା ଇନୁକେ ଆଙ୍କର୍ ଘର୍। କିଛି କାମ ଥିବା ବେଲେ ଆଇଥିବା, ନା ତ ଛୁଟି ଦିନେ ତ କେଭେ ନି ଆସେ।
ଏ ନିଶା, কোথায় রে? কোথায় যাচ্ছিস?
ଫ୍ୟାମିଲି ବାଲା। ବାପ ବେଟି ଯାଉଛନ୍ କେନ୍ଦି ବୁଲି।
হ্যাঁ?
କେନ୍ଦି ବାନମରା?
কোথায় যাচ্ছিস?
यहाँ साड़ी देने के लिए।
ओ, सिलाने के लिए। ଓହୋ।
किधर जा?
ଶାଢ଼ୀ ସିଲେଇ କରି ଯାଉଛନ୍, ବ୍ଲାଉଜ।
कहाँ इधर?
ହଁ, ଇନେ କି, ଇନେ ଗୋ, ମୁଇଁ ଏଟା ନେଇ।
कहाँ देना है? इधर, इधर देना, आगे देना है।
आगे उधर।
हाँ, हाँ, पता है, पता है। हाँ, हाँ, ହଇ ଗୋ, है ना कि?
हाँ। ये जहाँ दूध लेने जाता है उसके आगे दाएं साइड है, देखना। और वो पिसाता है ना मसाला वगैरह, उधर ही दे दे, अच्छा सिलाते हैं। नहीं तो सिलाई करने वाला बहुत है, जहाँ देगा।
ଏଇଟା ଘରକେ ପଲେଇ ଆଇଲୁ। କା କା କାମ ଅଛେ କରିଦେମୁ, ଆଉ ପଛେ କା ମାର୍କେଟ ଦିକେ ଯିମୁ, ବୁଲି ଆଇମୁ।
ମୋବାଇଲ ଟିକେ ଚାର୍ଜ କରିଦो।
ଚାର୍ଜ କର ମୋବାଇଲ ମୋବାଇଲ। ଏଦେ ଲାଇଟ୍ ବି ନି ଜଲେ, ଅନ୍ଧାର ଦିଶୁଛେ, ହେଥିଲାଗି ତଲ୍ ଗରା ସବୁ। ଆଉ କାଠଟା ଉଲ୍ ଉଲ୍ ଥିଲା ବୋଲେ ଏଇଟା ଶୁଖେଇଥିଲୁ ବୋଲେ ଏଇଟା ରଖି ଦଉଛନ୍ ତାପନେ। ବେଶୀ ଏଥର କାଠ ନି ନ, ହେତ୍କି ନ ହେଟା ଅଛି। ନି ଆନବାର୍, ସରଲେ ଯାକର ମାଲିକ ଆନସି। ଲୋକ୍ ବି ତ ବେଶୀ ନି ନ ବୋଲେ ନି ସରବାର୍। 2-3 ଦିନ ବର୍ଷା ହେଲା ବେଲେ ଭିଜି ଯାଇଥାଏ, ନି ଜଲୁଥିଲା ଜୁଏ ଧରାବ ବୋଲେ କୁହୁଲେ ବୋଲେ ହେଟା। ଏଟା ଯେନୁ ଖରା ଦଉଛେ ବୋଲେ ହେଟା ଶୁଖେଇ ଦେଇଥାନ୍ ତାପନେ। ଏଦିକେ ଛୋଟ ଛୋଟା ଥିଲା ଯେ କାଲ୍ ସେ କବାଟ ନେସି ଗାଡ଼ି ଥିକେ ହେ ଲୋକଟା ନେଇଗଲା। ପିସ୍ ମାନେ କାଁ କରସନ୍ ଯେ କିଏ ଜାନେ ନା ତ ବିଲ୍ଡିଂ ଘରେ ରହୁଛନ୍, ଗ୍ୟାସ୍ ଥି ରାନ୍ଧସନ୍ ତାକୁ। ଏନ୍ତା କାଠ ମିଲି ଯାଇଛେ ଗାଁ ଥି ହେଲେ ବମ୍ପର ଅଫର ପୁରା। ଏଇ ଘରେ କା ଇଟା ପଟା ମାନେ ଶୁଖାସନ୍, ଇନେ ଜୁଏ ଜଲାସନ୍। ଇଟା 2 ମାସ ଯାକ ଜୁଏ ଜଲା ହେସି ଇନେ କି। ଆଉ ପଙ୍ଖା ପୁଙ୍ଖି କାଁ କାଁ ମେସିନ୍ ଭିତରେ ଲାଗିଛି। ଇନେ 2 ମାସ ଜଲାଲେ ଶୁଖି ଯାଏସି। ଖୁଲା ଅଛେ, ଦେଖେଇ ଦଉଛେଁ କେନ୍ତା ଅଛେ ଭିତରେ। କାଠ ନି ନ, ପଟା ମାନେ ସବୁ ସରି ଯାଇଛେ। ଦେଖୁନ୍, ପଙ୍ଖା କେଡ଼େ ବଡ଼ ବଡ଼ ଲାଗିଛେ, ଆଉ ଉପରଟା ବି କେନ୍ତା ଅଛେ। ଭିତରେ ଖାଲି ପଟା ମାନେ ଶୁଖା ହେସି। ତଲଟା ଏନ୍ତା କରାହେଇଛେ। କେବେ ମୁଇଁ ବି ନି ଢୁକିଥାଇ ଭିତରଟା, ଆଜ୍ ଢୁକୁଛେଁ, ଭଲସେ ଦେଖୁଛେଁ। ନା, ସବୁବେଲେ ତ ଭରିଥାଏ। ବେଲେ କେନେ ଆଉ ଆଏବ ଯେ ଦେଖବ, ବାକି ଟାଇମ୍ ଥି ତ ଲଗେଇ ଦେଇଥିସନ୍ କବାଟ। କେତେ ସିଷ୍ଟମ୍ କରବ ହେଲେ ଯାକର କମ୍ପାନୀ ଗୁରା ଏନ୍ତା ଖୁଲି ପାରବ, କରୋଡ଼ କରୋଡ଼ ଟଙ୍କାର ସବୁ। ହେଟା ମେସିନ୍ ଯେନ୍ ଟାଇମ୍ ଥି ଆଇଥିଲା, ହେଟା କେତେ ଗା 22-25 ଲାଖ କେତେ ନେଇଥିଲା ହେଟା। ଇ ବାହାରେ ହେତ୍କି ଅଛେ, ଭିତରେ ଫିର୍ ତାର ଅଛେ ମେସିନ୍। ଏଇଟା ଭୁସା ବାଲା ମାନେ ମେସିନ୍ ହେ। ଦେଖୁନ୍, ଇନେ ଯେନ୍ ଏଇଠି ଲାଗିଛେ, ଇଥି ଭୁସା ଆଏସି। ଇ ଭିତରେ ଘୁଁ ଘୁଁ କରସି, ସେନେ ବାହାରସି, ଫେକସନ୍ ଭୁସା। କବାଟ ମାନେ ଭିତରେ ଅଛେ କବାଟ। ଦରଗଡ଼ ଲେଖେ ନି ଥିସି ବୋଲେ ହେନେ ମେସିନ୍ ଅଛେ, ଲଗେଇଦବ ହେ ମେସିନ୍ ଭିତରେ ବୋଲେ ପୁରା ଚିକନ ହେଇଯିସି ଆଉ ସବୁ ଭୁସା ହେନେ ବାହାରିସି ଆଉ ଭୁସା ରଖା ହେସି ହେନେ। ଆଉ ହେ ଭୁସା ବି ବିକ୍ରି ହେସି, ଆଏସି ଫୁଲ୍ ଭରି ଯିସି ହେନେକେ ହେ ଘର୍ ଥି ବେଲେ ଆଏସି ଟ୍ରକ୍ ଆଉ ନେଇକିନା ଯିସି। ହେ ଭୁସା ଥି କାଣା ବନସି କହୁଥିଲ ଗୋ? ଭୁସା ମାନକେ ଜିନିଷ୍ ଗୁରା କାଣା କାଣା ବନସି କହୁଥା।
ବହୁତ କିଛି ବନାସନ୍, ପ୍ଲାଇଉଡ ଫ୍ୟାକ୍ଟ୍ରି ନେସନ୍, ଅଗରବତୀ କମ୍ପାନୀ ନେସି।
ସବୁ ବନେଇ ଯାଉଛେ ହେ ଜିନିଷ୍ କେ ଆମେ ସବୁ କରି ପକଉଛୁ। କିଛି ମାନେ ପକନା ନି ହେବା।
ଫ୍ୟାକ୍ଟ୍ରି ମାନକେ ଯାଏସି।
ଅଗରବତୀ।
ଆଉ ଭୁସା ଥି ଯେନ୍ ପ୍ଲାଇବୋର୍ଡ ମାନେ ବନସି ଭୁସାର।
ହଇ, ଭିଜି ଗଲେ ଖରାପ ହେଇଯିସି ନା। ହେନ୍ତା କରା ଦେ ଇଟା ଗଛ ନାଇଁ ଗୋ। ଇ ଗଛ ମାନକେ ଇଟା ପଛେ ଭରବା ଫିର୍।
ଇଟା ନି ଭରେ, ଇଟା ସଡୁଛେ। ଓହୋ। ଇଟା ଶାଗୁନ ଗଛ ସଡୁଛେ ଇଟା।
କେଭର ଏ ନା?
ଶାଗୁନ ଗଛ।
ଶାଗୁନ ଗଛ ଇଟା କେତେ ଦାମକିଆ ଗଛ।
ଆମର ଆଡ଼େ ଯେ କାହିଁ ଏନ୍ତା ପକାବେ?
ହଇ, ଲୋକ୍ ଚୋରି ନେଇକି ଯିତେ ନା।
ଇନେ ନାଇଁ ଯେ, ଇ ଭିତରେ କିଏ ଚୁରାବା କେ?
ନି କହୁଛେଁ କେନେ।
ଚୁରନ୍।
ହଁ।
ଭିତରେ ରଖିଲେ
ସୋଚ ପଡ଼ିଛେ ଏତେ ଏତେ। ଇଟା ବି ଢାପି ଦେଇଛେ। ନାଇଁ ଗୋ, ଇଟା ପୁରା ଢାପି ରଖିଛେ। ଇଟା ବଡ଼ ବଡ଼ ପିସ୍ ଅଛେ ନା?
ଇଟା ବଡ଼ ବଡ଼ ଅଛେ, ସେ ବେଲେ ଇଟା ଅଗଲି ଗଲା, ଏଇ ଘର ଭରି ଗଲା କେନ୍।
ହଁ, ଏଇ ବେଲେ ଅଛେ ନ। ଫେର୍ ଆନବା ଆଉ ଇଟା ପଟା ବେଲେ ଭରବା ନା।
ଫେର୍ କାଟଉଛେ।
ଆଉ ଇଟା ଝାଡୁ କଜି କରି କାଜି ପିଲା ଗୁରାକେ ଇଟା କାଲ୍ କି ପରଦିନ ନାଇଁ ଗୋ, ଚିକନି ଗଛ କଟେଇଛେ ଇଟା ମାଲିକ।
ବଜର ମୂଲି।
ବଜର ମୂଲି, ବଜର ମୂଲି କହେସନ୍ କହିକିନା ମୁଇଁ ନି ଜାନିଥାଇ। ତମନୁକେ ଶୁନଲି। ଚିକନି ଗଛ, ଚିକନି ଗଛ କହେସୁଁ ଆମେ। ଏତାର କାଠି ଲେକିନ୍ ବଢ଼ିଆ ଲାଗ୍ସି। ମସ୍ତ ଫଲ୍ ବାହାରସି ନା। ହଁ, ଏ ଖୁବ୍ ଫନୁ ଖୁଲା ଅଛି।
କିଏ ଢୁକିଛେ ଯେ ଖୁଲଛେ କାଏଁ କହୁଥିଲି, ବନ୍ଦ କରିଦିଅ। ଥାଉ ହେନ୍ତା, ଯେ କରିଛେ କରିଛେ, ଆମର କାଏଁ ଗଲା। ଜୁତା ଶୁଖି ଯାଇଥିତା ନ, ସକାଲୁ ସଫା କରିଥିତେ, ହେଲେ ଯେନ୍ତା ଆଜ୍ ଖରା ଦଉଛେ ଯେ, ଏଇଟା ସେ କେତେ 2-3 ବଜେ ଲେଖେ ସଫା କରିଛନ୍ ନେ, ଫିର୍ ବି ଶୁଖିଛେ, ହେତ୍କିଟା ବଡ଼ କଥା ନେ।
ଅଧା ତ ବେଶୀ ଶୁଖିଗଲା।
ହଏ, ଆର ହପ୍ତା ଆଡ଼େ ବୁଲିକି ଯିମୁ କହୁଛୁଁ ବୋଇଲେ ଏଇଟା ସଫା କରି କୁରା ରଖୁଛନ୍, ନା ତ ପଡ଼ିଥିତା। ଖରା ଧୁମ୍ ଦଉଛେ ପୁରା। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ ବାହାର ଦିକେ ଯାଇ କାଜେ। ଆଉ ତାପରେ ଯେ କ୍ରିକେଟ ଖେଲୁ ଅଛନ୍ ନ, 6 ବଜଲାନ ଆଉ। ଦେଖ। କେତେ ଖନ୍? ନିହା ସାରନ୍ତା ଟିକେ କହୁଛନ୍, ତାନୁ ବାହାରମୁ। ଏଥର ଥଣ୍ଡା ମାସେ ଜଲ୍ଦି ଟିକେ ଅନ୍ଧାର ହେଇଯିସି। ବାକି ଇନେ 6:30 ନୁ ଟିକେ ଏତକା ହେସି ଆଉ ଅନ୍ଧାର ହେସି। ଗାଁ ଥି 6 ବଜକେ ଅନ୍ଧାର ଏଖେନ୍ ହେଇଯାଇଥିବା ନ। କ୍ରିକେଟ ଖେଲୁଥିଲେ ହେନ୍ତା। ରହ ରହ, ଆଉ ହେନ୍ତା ସସ୍ତେ ଯଦି ଘରେ ଥିବ କି ନି, ନି ବାହାରବାର୍, ନି ବାହାରବାର୍, ବଡ଼ା ଲେଟ୍ କରସ ତମେ, ହେନ୍ତା କହୁଥିସନ୍। ଏଖେନ୍ କ୍ରିକେଟ ଥି ମାତି ଯାଇଛନ୍ ପୁରା। ମନ୍ ତ ନି ଲାଗବାର୍ ଯେ କାଜେ ଯେ, କାଏଁ ତ କରବ ଘରେ ଥାଇକିନା। ହେନ୍ତା ହି ନି ଯିବାର୍ ବି ଏଥର କାହିଁ ଚାଲିକ୍ ବୁଲିକ୍ ବି ନି ଯିବାର୍। ଇଟା ହେଇଗଲାନ 15 ଦିନ ପାଖକେ। ଯେସୁଁ ଅଧା ଦୂର୍ ନୁ ଫେରି ପଲେଇ ଆଏସୁଁ। ବେଲେ ଟିକେ ଟିକେ ଚାଲି ବୁଲି ଆଇଲେ ଭଲ୍ ଲାଗ୍ସି। ଫିର୍ ବି ଭାବୁଛେଁ କାଲ୍ନୁ କେ ଷ୍ଟାର୍ଟ କରବି ଚାଲି କାଜେ। ଟିକେ ଟିକେ ମୋଟା ହେଇଗଲି ଲେଖେ ଲାଗୁଛେ ମତେ। ଦେଖିଲେ ନିଜକେ ଗାଲ ବଗେରା ଫୁଲ୍ଲା ଫୁଲ୍ଲା ଲାଗୁଛେ। ବେଲେ ଫିର୍ ଡାଇଟ୍ ଫଲୋ କରିକେ ପଡ଼ବା। ଖାଇ ପିଇକି ଟିକେ କଣ୍ଟ୍ରୋଲ, ଯାହା ତାହା ମିଲୁଥିଲା ଖାଇ ଦଉଥିଲି ପୁରା। ପାନି ଟିକେ ପଡ଼ିଗଲା ନେ। ମୋର୍ ଜୋର ସେ ପୁରା ଦୁଖଉଛେ, ନି ଜିତି ଲେଖେ ଲାଗିଯାଉଛେ। ବୁଲି ଆଇଲେ ଫ୍ରେଶ୍ ଲାଗ୍ବା। ଆଉ ଟିକେ ଟିକେ ଅନ୍ଧାର ହେଲାନ ଇଟା, ଏଖେନ୍ ଇଟା ବାହାରିକିନା ଯାଉଛୁଁ। ଅଣ୍ଡା ଆନବାର ଅଛେ ରାସନ ଦୁକାନୁ, ଆଉ ଶାଗ୍ ତୁନ୍ ଦୁକାନ ଟିକେ ଢୁକମୁ, କାଁ କାଣା ନି ଆନି ଯେ ହେଟା ଆନମୁ। ଆଉ ହେଦି ଆଉ ଟିକେ କାମ ଅଛେ, ହେନ୍ତା କିନ୍ଦରି ବୁଲିକିନା ଆଏମୁ ଖାଲି। ନି ଗଲେ ବି ବନ୍ଦ ଥିତା ଯେ, ଇ ମାନେ ଯୋଉ କହେସନ୍, କେତେ ସଜ ଘରେ ଥିବ, କିନ୍ଦରି ବୁଲି ଆଏମା କହେସନ୍। ବୋଇଲେ ହଁ, ଯୋଉ ତନେ କହେଲି। ତାଙ୍କର୍ ଭାଇ ଘରେ ଅଛନ୍, ନି ଯାଏ କହେଲେ, ଏଖେନ୍ ତ ଶୁଇକିନା ଉଠିଛନ୍ 6:30 ବଜେ, ଖାଇ ପିଇକିନା 2 ବଜେ ଶୁଇଲେ ଯେ। କେତେ ଝୁମା ଲାଗ୍ସି ଯେ। ଆଉ ଏଖେନ୍ ଫେର୍ 8 ବଜେ ଖାଇ ପିଇକିନା ଶୁଇଦେବେ ଯେ ଗଲା ସକାଲେ 7 ବଜେ। ଠିକ୍ ଅଛେ, ପହଞ୍ଚୁ ଆମେ। ଏତେ ଏତେ ଅନ୍ଧାର ହେଇଯିବା, ଭାତ ବି ନି ରାନ୍ଧି, ଆଇଲେ ରାନ୍ଧବାର୍ ଅଛେ। ଜଲ୍ଦି ତ ହେଇଯିସି ଭାତ, ବେଲେ ନି ରାନ୍ଧି, ଆଇଲେ ରାନ୍ଧମି। ତୁନ୍ ତ ଅଛେ। ଆଉ ଏଇଟା କିରାନା ଦୁକାନ ପହଞ୍ଚଲୁ, ଅଣ୍ଡା ନେମୁ କହିକିରା ଆଦେ ଅଣ୍ଡା ପଛେ ଆସିକିରା ଅଣ୍ଡା ବି ସରିଗଲାନ। ଆଲୁ ପିଆଜ ଏନେକେ 30-35 ଟଙ୍କା ଲେଖା ଅଛି, ଆଉ ସେ ଶାଗ୍ ତୁନ୍ ଘିନସୁଁ ହେନେକେ 40-45 ଲେଖା କିଲୋ। ନା ଟିକେ ଶସ୍ତା ଦେସି ସବୁ ଜିନିଷ୍, 5 ଟଙ୍କା 10 ଟଙ୍କା କମ୍ ଥି। ଏଟା ଶାଗ୍ ତୁନ୍ ଦୁକାନ ଆଇଲୁ ନ ଘିନି କାଜେ। ଟମାଟର ନେମୁ, ଭଲ୍ ଅଛେ ଟମାଟର, 15 ଟଙ୍କା କିଲୋ। ନି ନେଇ ସକାଲେ ବୋଲେ ନେଇ ଯିସୁଁ ଇନୁ।
ସେନେ 20 ଟଙ୍କା
କଦେଲ ବି ନି ନ, ଦେଖ ନ। ବାଛି ଦେଖମା, ଭଲ୍ ଥିଲେ ନେଇଯିମା 2-3 ଦିନ ଲାଗି ନା।
ସେ ବଡ଼ ବଡ଼ଟା 20 ଟଙ୍କା ରଖିଛେ।
ହଁ, ଏଇଟା ନେମା, ଏଇଟା ଠିକ୍ ଅଛି।
ହଁ, ତ ବାଛ।
ଆଉ ପପିତା ଗୁଟେ ନେମୁ। ଭଲଟା ନିଅ, ହେଥିରେ ତମେ ନେଲ ଏକଲା ଖାଇଲ ମସ୍ତ ଥିଲା। ଲାଲଟା ଲେଖେ ନିଅ।
ଏଟା?
ହଁ, ହଁ।
2 ଦିନ ବାଦ ଖାଇଏ।
ହଁ, ବାକି ପାକଲା ଥିବାର କଥା। ଏ ବା କମ୍ ବଡ଼ ବଡ଼ଟା ଅଛି ପପିତା। ସନ୍ତରା ଅଛି ହେଲେ ଟିକେ ଦେଖମି କି? ହଁ? ହଁ, ହେଟା ନେଇଯାଅ କଦିଲ। 1 କିଲୋ। ଏଟା ସନ୍ତରା ଟିକେ ନଉଛୁ। 1-1 କିଲୋ ହେଇଗଲା ଏଟା ସବୁ। କେତେ ହେଲା? ଅଧା କିଲୋ। ହଁ, ନାଇଁ, ହେତ୍କି ହେଲା।
ବୋରୁ ଦେଖ ବୋ, କେତେ ବଡ଼ ବଡ଼।
आधा केजी କମଲା ଦେ।
କେତେ ଛୋଟ ଛୋଟ ମାଖନ ଦେଖ ନା ଗୋ। ଏନ୍ତା ତ ହମର ଦିନି ହୁଏ ଏନ୍ତା ମାଖନ ନା। ଏନ୍ତାଟା ମୁଇଁ ସେ ଆମେରିକା ଥି ଦେଖସି, ଏନ୍ତା ଛୋଟ ଛୋଟଟା ଯେନ୍ ବ୍ଲଗ ବନାସନ୍ ଛାଡ଼ସନ୍ ହେଗରା ଥିସି। ଆଉ ସରଲା, ଆମେ ଏଇଟା ଚଲନୁ ଘର ଦିକେ। ଇନେ ଧୁମ୍ ନେସି ଶାଗ୍ ତୁନ୍‌ର ରେଟ୍, ହେଥିଲାଗି ଇନୁ ନି ନୁ ଆମେ। ଏଇଟା ଏଖେନ୍ ପହଞ୍ଚିଲୁ କମ୍ପାନୀ ଭିତରକେ। ଆଉ ରନ୍ଧା ବଢ଼ା କରବାର ଅଛି, ଆଉ କାଣା ଖାଇବାର ଖାଲି ଅଛି। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଏଇନେ କରୁଛି। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେ, ବାଏ।